କେନ୍ଦୁଝର ଜିଲ୍ଲା ତେଲକୋଇରେ ଲଗାଣ ବର୍ଷା, ଭାସିଗଲା ବାଉଁଶଯୋରା ନାଳରେ ହୋଇଥିବା ଅସ୍ଥାୟୀ ପୋଲ। ତେଲକୋଇ ଜଗମୋହନପୁର ପୂର୍ତ୍ତ ରାସ୍ତାର ବାଉଁଶଯୋରା ନାଳ ଉପରେ ପୋଲ ନିର୍ମାଣ କାର୍ଯ୍ୟ ପାଇଁ ଏକ ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା। ଆଜି ସକାଳୁ ପ୍ରବଳ ବର୍ଷା ଯୋଗୁଁ ନାଳରେ ଅତ୍ୟଧିକ ବର୍ଷା ଜଳ ପ୍ରବାହିତ ହୋଇଥିଲା। ଫଳରେ ପୂର୍ତ୍ତ ବିଭାଗର ଅସ୍ଥାୟୀ ପୋଲଟି ଭାସିଯାଇଛି। ତେଲକୋଇଠାରୁ ଜଗମୋହନପୁର, ପାଲଲହଡ଼ା, ସମ୍ବଲପୁର ଆଦି ସ୍ଥାନକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପୂର୍ତ୍ତ ବିଭାଗର ଅବହେଳା ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେଲକୋଇ ମୁଖ୍ୟାଳୟରୁ ୩ ପଞ୍ଚାୟତକୁ ଯୋଗାଯୋଗ ବିଛିନ୍ନ ହୋଇଯାଇଛି। ଅକ୍ଷୟ ପ୍ରଧାନ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଅକ୍ଷୟ, ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଦୀର୍ଘ 21 ଦିନ ଧରି ତେଲକୋଇରେ ବର୍ତ୍ତମାନ ବର୍ଷା ଲାଗି ରହିଛି, ଯାହାଫଳରେ ରାସ୍ତାଘାଟ ମଧ୍ୟ ଖରାପ ହେଇଗଲାଣି। ଏବଂ ଯଦି କହିବା ଆମେ, ଗତକାଲି ତେଲକୋଇ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଥିଲା, ଯାହାଫଳରେ ବାଉଁଶଯୋରା ଯୋଉ ନାଳ ରହିଛି ସେଥିରେ ନୂତନ ପୋଲ ତିଆରି ହେଉଥିଲା ପୂର୍ତ୍ତ ବିଭାଗ ପକ୍ଷରୁ ଏବଂ ତଳ ପଟେ ଗାଡି ଯିବା ପାଇଁ ଗୋଟେ ଅସ୍ଥାୟୀ ପୋଲ ତିଆରି କରାଯାଇଥିଲା। ଯୋଉ ମାନେ କାଲି ଯୋଉ ବର୍ଷା ଜୋର ହେବା ଫଳରେ ନାଳର ଅଧିକ ବର୍ଷା ଜଳ ପ୍ରବାହିତ ହେଇଥିଲା ଏବଂ ସେଥିପାଇଁ ସେ ଯୋଉ ହୋମପାଇ ପୁଲିଆଡ ଯୋଉଟା ଅସ୍ଥାୟୀ ପୋଲ କରାଯାଇଥିଲା ତାକୁ କାଲି ବର୍ଷା ଜଳ ଭସେଇ ନେଇଥିଲା ଏବଂ ଫଳରେ ଯୋଉ ଗାଡି ଚଳାଚଳ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ତେଲକୋଇ ଠାରୁ ତେଲକୋଇ ମୁଖ୍ୟାଳୟରୁ ୩ଟି ପଞ୍ଚାୟତ ଅଛି, ଛାମୁଣ୍ଡା, ଜଗନପୁର, ବିଞ୍ଜବାଳ, ଏଇ ୩ଟି ପଞ୍ଚାୟତ ବର୍ତ୍ତମାନ ତେଲକୋଇ ମୁଖ୍ୟାଳୟରୁ ବିଚ୍ଛିନ୍ନ ହୋଇପଡୁଛି, ଯାହାଫଳରେ ଲୋକମାନେ ଯାତାୟାତରେ ବହୁ ଅସୁବିଧା ଭୋଗ କରୁଛନ୍ତି।
ଓକେ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଇଏ ବାଉଁଶ ପୋଲ ଯେଉଁ ରହିଥିଲା, ପୋଲଟି ରହିଥିଲା, ତାହା ବର୍ତ୍ତମାନ ଭାସି ଯାଇଛି। ୩ ପଞ୍ଚାୟତ, ତେଲକୋଇ ମୁଖ୍ୟାଳୟରୁ ୩ ପଞ୍ଚାୟତକୁ ଇଏ ରାସ୍ତା ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ହନ୍ତସନ୍ତ ହେଉଛନ୍ତି ଲୋକ। ଏ ଅସ୍ଥାୟୀ ପୋଲ କିଭଳି ଭାସିଛି ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ।